ବାହୁଡ଼ା ହୁଅନ୍ତୁ, ଗୁଣ୍ଡିଚା ହୁଅନ୍ତୁ, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଯାଉଥିଲେ। ଏବେ ଗୋଟି ପହଣ୍ଡି। ଇଏ ମହାଜନ ସେବକ ବ୍ରାହ୍ମଣ ଦେବତାମାନେ ଅତି ଆନନ୍ଦର ସହିତ ଶୁଚିମନ୍ତ କର୍ମମନ୍ତ ହୋଇ ମହାପ୍ରଭୁଙ୍କୁ ଧରିଛନ୍ତି ଏବଂ ନେଉଛନ୍ତି ଚଳନ୍ତି ପ୍ରତିମାକୁ। ହେ ମୋର ଦର୍ଶକ ବନ୍ଧୁ, ଫେରିଯିବା ଦ୍ୱାପରକୁ। ଦ୍ୱାପରରେ ଭଗବାନ କୃଷ୍ଣ ଆଉ ଉଦ୍ଧବ ଦେଖିବା ପାଇଁ ଏକ। ଉଦ୍ଧବ ଆଉ କୃଷ୍ଣ ଯେତେବେଳେ ଚିହ୍ନି ପାରିଲେନି ମା ରୋହିଣୀ ମା, କିଏ ସେ ହେଉଛନ୍ତି ଉଦ୍ଧବ ଆଉ କିଏ ହେଉଛନ୍ତି କୃଷ୍ଣ, ଗୋପୀମାନେ ମଧ୍ୟ ଚିହ୍ନି ପାରିଲେନି। ଏଥୁ ଅନନ୍ତରେ ଗୋପୀ ଦେଖିଲେ ଉଦ୍ଧବ, ଗୋପୀ ଦେଖିଲେ ଉଦ୍ଧବ। ଉଦ୍ଧବଙ୍କର ବିଗ୍ରହକୁ ଦେଖିଲା ବେଳେ 1600 ଗୋପୀ ବ୍ରଜବଧୂମାନେ, ବ୍ରଜ କାମିନୀ ମାନେ ଦୌଡ଼ି ଆଇଲେ, ଆମ ଲାଲା ଆଇଛି, ଆମ କାହ୍ନା ଆଇଛି। ଯେତେବେଳେ ଆସିକି ପହଞ୍ଚିଗଲେ, କ'ଣ ଦେଖିଲେ? ଚିହ୍ନିଲେ ନୁହନ୍ତି ପ୍ରାଣ ଈଶ୍ୱର ମାଧବ ମୋର, ଈଶ୍ୱର ମାଧବ। ଇଏ ଦେଖିଦେଲେ ଇଏ କୃଷ୍ଣ ନୁହନ୍ତି, ଇଏ ଈଶ୍ୱର ଆମର ନୁହନ୍ତି, ଇଏ ପ୍ରାଣ ବଲ୍ଲଭ ନୁହନ୍ତି, ଇଏ ପ୍ରାଣ ପ୍ରିୟା ନୁହନ୍ତି, ଇଏ ପ୍ରାଣ କାନ୍ତ ନୁହନ୍ତି, ଇଏ ପ୍ରାଣ ପ୍ରିୟା ନୁହନ୍ତି। ସେତେବେଳେ ଜାଣିଲେ ଉଦ୍ଧବ। ତେବେ ଉଦ୍ଧବ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି, ଉଦ୍ଧବ ହେଉଛନ୍ତି ଚଳନ୍ତି ପ୍ରତିମା। ଏ ଚଳନ୍ତି ପ୍ରତିମା ଆଜି ଯାଉଛନ୍ତି। ମହାପ୍ରଭୁ ଯେତେବେଳେ ସମସ୍ତ ଲୀଳା କରନ୍ତି, ସେ ଲୀଳାର ଅବ୍ୟାହତ ପୂର୍ବରୁ ଇଏ ପ୍ରତିନିଧିତ୍ୱ କରନ୍ତି ରାମକୃଷ୍ଣ ଆଉ ମଦନ ମୋହନ। ଇଏ ମହାପ୍ରଭୁଙ୍କର ଏ ଦିବ୍ୟ ଦିବ୍ୟ କଥା, ଦିବ୍ୟ ଭାବକୁ ଆପଣମାନେ ଏଥିପୂର୍ବରୁ ଦେଖିଲେ। ଆଜି ଆସିଥିଲେ କିଏ ସେ ନା ଗଜପତିଙ୍କର ପ୍ରତିନିଧିତ୍ୱ କରୁଥିବା ଏବେ ପ୍ରତିନିଧି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଯାଉଛନ୍ତି। ଆପଣମାନେ ଆଜି ସନ୍ଦର୍ଶନ ପୂର୍ବରୁ କଲେ। ଗଜପତି ଯିଏ ଲକ୍ଷ୍ୟ ଓଡ଼ିଆର ମଉଡ଼ମଣି, ମହାପ୍ରଭୁ ଯିଏ ଆଦ୍ୟ ସେବକ, ଯିଏ ଚଳନ୍ତି ବିଷ୍ଣୁ, ତାଙ୍କର ଅନୁପସ୍ଥିତିରେ ପ୍ରତିନିଧିତ୍ୱ କରିବେ କିଏ ନା ଆଉ ଜଣେ ପୁଷ୍ପପାଳକ ବଂଶର ଯିଏ ହେଉଛନ୍ତି ନାବାଳକ, ସିଏ ମୁଦିରସ୍ଥ। ସିଏ ଆସିକି ଭଗବାନଙ୍କୁ ରଥତ୍ରୟରେ ଦଣ୍ଡାୟମାନ ହେଲେ, ମିନତି କଲେ, ଯୋଡ଼ ହସ୍ତରେ ବିନମ୍ର ଅନୁରୋଧ କଲେ। କାହା ପାଇଁ ନା ଜଗତ ଯାକ ପାଇଁ, ଜଗତର କର୍ତ୍ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ତାପରେ ମହାପ୍ରଭୁ ଚାଲୁଛନ୍ତି, ଚଳନ୍ତି ପ୍ରତିମା, ଛତ୍ର ଚାଲିଛି, ଚାମର ଚାଲିଛି, ଅତି ଆନନ୍ଦରେ ଆଜି ମହାପ୍ରଭୁ ଯାଉଛନ୍ତି। ପଣ୍ଡା ପଡ଼ି ହାରି ସର୍ବେ ଓଙ୍କାର ଧ୍ୱନି ଶବଦେ, ଘଣ୍ଟା ଘଣ୍ଟ ବାଜେ ଆଜି ସେ ଭେରି ତୁରି। ତୁଳସୀ ଦୟଣା ମାଳ ଚନ୍ଦନ କର୍ପୂର ଥାଳ, ସେ ଚନ୍ଦନ କର୍ପୂର ଥାଳ, ସୁଗନ୍ଧ ପୁଷ୍ପରେ ହାର ଯତନେ କରି କରିବାକୁ ଶ୍ରୀଅଙ୍ଗ ଲାଗି। ଉଠନ୍ତୁ ମଣିମା ହେ ପହୁଡ଼ ଭାଙ୍ଗି। ଆଜି ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଯାଉଛନ୍ତି। ଇଏ ପହଞ୍ଚି ଗଲେଣି ଶ୍ରୀବତ୍ସ ଖଣ୍ଡଶାଳର ଏ ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ଦେଇ ଅତିକ୍ରମ କରୁଛନ୍ତି ସେବାୟତମାନେ, ସେବକମାନେ। ଚାମର ଚାଲିଛି ଆଜ୍ଞା, ଛତ୍ର ଚାଲିଛି। ଦେଖନ୍ତୁ ତୁଳସୀ ଗୋଟେ ଭକ୍ତ ଦେଖେଇ ଦେଉଛି, ମହାପ୍ରଭୁଙ୍କର ଅତି ପ୍ରିୟ ଯେଉଁ ତୁଳସୀ, ସେ ତୁଳସୀ ପ୍ରିୟ ମାଧବ ତୁଳସୀ ଦେଖେଇ ଦେଉଛନ୍ତି ଭକ୍ତମାନେ। ମହାପ୍ରଭୁ ଏବେ ସିଂହଦ୍ୱାର ଗୁମୁଟି ଗୃହ ଦେଇକିରି ଚଳନ୍ତି ପ୍ରତିମା ମୋର ଠାକୁରେ ଯାଉଛନ୍ତି, ବିଜେ କରୁଛନ୍ତି ରତ୍ନ ସିଂହାସନକୁ। ଆଜି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ, ଆଜି ପ୍ରତ୍ୟାବର୍ତ୍ତନ କରିବେ ରତ୍ନ ସିଂହାସନକୁ, ଆଜି ପ୍ରତ୍ୟାବର୍ତ୍ତନ କରିବେ ଚକା ବୈଠିକି, ଆଜି ପ୍ରତ୍ୟାବର୍ତ୍ତନ କରିବେ କର୍ମକ୍ଷେତ୍ରକୁ, ପୁନଶ୍ଚ କର୍ମ ଚାଲିବ। ତେବେ ଏବେ ଏଇ କଥାକୁ ଅତି ସୁନ୍ଦର ଭାବରେ ଆଉ ଟିକେ ରସାୟିତ କରିବା ପାଇଁ ମୋ ପାଖରେ ବସିଛନ୍ତି ସାନୁଜ ଭାଇ ମୋର। ସୁନ୍ଦର ଭାବରେ ଏ ଦିବ୍ୟ ଭାବଧାରାକୁ, ମହାପ୍ରଭୁଙ୍କର ଏ ଦିବ୍ୟ କଥାକୁ ଆଉ ଟିକେ ରସାୟିତ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୂतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ଭଜାମ୍ୟହम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କନକ ଟିଭିରେ ପ୍ରସାରିତ ନୀଳାଦ୍ରି ବିଜେର ମହା ଉତ୍ସବକୁ ଦର୍ଶନ କରିବା ପାଇଁ ଯେଉଁମାନେ ଦର୍ଶନ କରୁଛନ୍ତି, ସମସ୍ତ ସଜ୍ଜନକୁ ଆଜି କନକ ଟିଭି ପରିବାର ତରଫରୁ ଯେତେବେଳେ କନକ ମୁଣ୍ଡିକୁ ବିଜେ କରିବାର ଦିବ୍ୟ ପ୍ରକ୍ରିୟାର ଅୟମାରମ୍ଭ ଘଟିଛି, ଆଜି ସମସ୍ତେ ପ୍ରସ୍ତୁତ ଅଛନ୍ତି କରପତ୍ର ଯୋଡ଼ି ମହାପ୍ରଭୁଙ୍କ ନିକଟରେ।